4 ଦିନ ହେଲାଣି ଚାଲିଛି ଅପରେସନ ତନ୍ମୟ। 40 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିବା 8 ବର୍ଷ ବୟସର ପିଲା ତନ୍ମୟକୁ ଉଦ୍ଧାର ପାଇଁ ସବୁ ପ୍ରକାର କସରତ ଚାଲିଛି। ଏହି ଅପରେସନରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ ଘଟିଛି ଏହି ଅଘଟଣ। ବୋରୱେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତନ୍ମୟ ଖେଳୁଥିଲା ବେଳେ ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା। ବୋରୱେଲ ସହ ସମାନ୍ତରାଳ ଭାବରେ ଗାତ ଖୋଳା ଚାଲିଛି। ଏଥିରେ ସହାୟତା କରିଛନ୍ତି ବିଭିନ୍ନ ବିଶେଷଜ୍ଞ ଟିମ୍। ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ଭାବରେ ଏହାର ତଦାରଖ କରୁଛନ୍ତି। ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ଜିତେନ୍ଦ୍ର, 4 ଦିନ ବିତିଗଲାଣି ଏବଂ ଏବେ ବି ତନ୍ମୟ ବୋରୱେଲ ଭିତରେ ଫସି ରହିଛି ଏବଂ କଣ ଅବସ୍ଥା ବର୍ତ୍ତମାନ ତନ୍ମୟର ରହିଛି, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସୁପ୍ରିୟା, ତନ୍ମୟର ଅବସ୍ଥା କଥା କହିବା ତାହେଲେ ତନ୍ମୟ କିଛି ଘଣ୍ଟା ହବ ବିଲକୁଲ ରେସ୍ପଣ୍ଡ କରୁନି। କେବଳ ଅକ୍ସିଜେନ ଯାଉଛି, ଯୋଉ ଖାଦ୍ୟ ମଧ୍ୟ, ଔଷଧ ମଧ୍ୟ ପଠାଯାଇଥିଲା, ତାହା ମଧ୍ୟ ସେ ଗ୍ରହଣ କରୁନି, ଅର୍ଥାତ କିଛି ତା ପକ୍ଷରୁ ମିଳିପାରୁନି, ଯାହାକି ଗୋଟେ ଚିନ୍ତାଜନକ ବିଷୟ ରହିଛି। ଅନ୍ୟ ପକ୍ଷରେ ଯଦି ଉଦ୍ଧାର କଥା କହିବା ତାହେଲେ 62 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ତନ୍ମୟକୁ ଉଦ୍ଧାର ପାଇଁ ଲାଗି ରହିଛନ୍ତି ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ଲାଗିଛନ୍ତି। ବର୍ତ୍ତମାନର ସ୍ଥିତି ଯଦି କହିବା ତାହେଲେ ଖନନ କାର୍ଯ୍ୟ ଯୋଉ ଭର୍ଟିକାଲି ଚାଲିଥିଲା, 45 ଫୁଟ ତ ଗତକାଲି ହିଁ ସରିଯାଇଥିଲା। କିନ୍ତୁ ସୁଡୁଙ୍ଗ କଥା ଯଦି କହିବା, ସୁଡୁଙ୍ଗର ଯାହା ପ୍ରଶାସନ କହୁଥିଲେ 8ଟି ଡ୍ରିଲିଂ କରିବାର ଥିଲା, 6ଟି ଡ୍ରିଲିଂ ଶେଷ, 2ଟି ଡ୍ରିଲିଂ କରାଯିବ। ଯେହେତୁ ଚଟାଣ ପଥର ପଡିଛି, କଠିନ ପଥର ପଡିଛି, ତେଣୁ ବାଧକ ସାଜୁଛି। ପାଣି ମଧ୍ୟ କିଛି ମାତ୍ରାରେ ବାଧକ ସାଜୁଛି। ଯେହେତୁ ଖନନ ପାଣି ପଶିଯାଉଛି, ପମ୍ପିଂ କରି ପାଣି କଢାଯାଉଛି। ତା ସହିତ ସୁଡୁଙ୍ଗ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯାହା ପ୍ରଶାସନ ଆଉ କେଇ ଘଣ୍ଟା ମଧ୍ୟରେ ତନ୍ମୟକୁ ଉଦ୍ଧାର କରାଯିବ। ସେଥିପାଇଁ ରାତି ଦିନ ତମାମ ପ୍ରଶାସନିକ ଟିମ୍ ରହିଛନ୍ତି। ସେମାନେ ସମସ୍ତ ବୈଷୟିକ କୌଶଳ ଲଗାଇଛନ୍ତି କିଭଳି ତନ୍ମୟ ପାଖରେ ସୁରକ୍ଷିତ ଭାବେ ପହଞ୍ଚିବେ। ସେଥିପାଇଁ ରାତି ଦିନ ଏକ କରି ଚାଲିଛି ଉଦ୍ଧାର କାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଯଦି ମୁଖ୍ୟ ଚିନ୍ତାଜନକ ବିଷୟ ହଉଛି, 62 ଘଣ୍ଟା ହେଲା ତନ୍ମୟ ନା ପାଣି ପିଇଛି ନା କୌଣସି ଖାଦ୍ୟ ନେଇଛି, କେବଳ ତାଙ୍କୁ ଅକ୍ସିଜେନ ପଠାଯାଉଛି ଏବଂ ରେସ୍ପନ୍ସ ମିଳୁନି। ତନ୍ମୟର କୌଣସି ରେସ୍ପନ୍ସ ମିଳୁନି, ଯାହାକି ଚିନ୍ତାଜନକ ବିଷୟ ହେଇଛି। ଡାକ୍ତରୀ ଟିମ୍ ସେଠି ରହିଛନ୍ତି, ତମାମ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି। କିଭଳି ତନ୍ମୟକୁ ଉଦ୍ଧାର କରାଯିବ ଏବଂ ତନ୍ମୟ କିଭଳି ରେସ୍ପନ୍ସ କରିବ, ସେଥିପାଇଁ ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ। ଯେତେବେଳେ ତନ୍ମୟକୁ ଉଦ୍ଧାର କରାଯିବ, ତୁରନ୍ତ ତାକୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ମେଡିକାଲ ଟିମ୍ ଭାବେ ଏ ଘଟଣାସ୍ଥଳରେ ହିଁ ପ୍ରସ୍ତୁତ ହେଇ ରହିଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ରାତି ଦିନ ଏକ କରି ସେଠି ଜଗି ରହିଛନ୍ତି। ଜିଲ୍ଲାପାଳ, ଏସପି ଆରମ୍ଭ କରି ସମସ୍ତ ଅଧିକାରୀ 62 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ସେଇ ସ୍ଥାନରେ ଅଛନ୍ତି ଏବଂ ତନ୍ମୟ ଯୋଉ ପରିବାର ଲୋକେ ମଧ୍ୟ ସେଇ ସ୍ଥାନରେ ଜଗି ରହିଛନ୍ତି। ତାକୁ ଆଶ୍ୱାସନା ଦିଆଯାଉଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ତନ୍ମୟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, ଯଥାଶୀଘ୍ର ଉଦ୍ଧାର କରାଯାଉ, ସେ ନେଇ ମଧ୍ୟ ତମାମ ଦେଶବାସୀ ପ୍ରାର୍ଥନା କରୁଛନ୍ତି। କିନ୍ତୁ ମୁଖ୍ୟ ପ୍ରଶାସନ କହିବା କଥା, ଆଉ କେଇ ଘଣ୍ଟା ବାକି ରହିଛି, ଯେହେତୁ କଠିନ ପଥର ପଡୁଛି, ଯାହା 4ରୁ 5 ଘଣ୍ଟା
ବର୍ତ୍ତମାନ କେତେ ଫୁଟ ଗଭୀର ପର୍ଯ୍ୟନ୍ତ ଯାଇସାରିଲାଣି ରେସ୍କ୍ୟୁ ଟିମ୍?
ଦେଖନ୍ତୁ, ଯୋଉ ଉଦ୍ଧାର କଥା କହିବା ତାହେଲେ 45 ଫୁଟ ସେମାନେ ଖନନ କରିଛନ୍ତି ସମାନ୍ତର ଭାବେ। ତାପରେ ହରିଜେଣ୍ଟାଲ ଭାବେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି। ସେମାନେ 45 ଫୁଟ ପର୍ଯ୍ୟନ୍ତ ଖନନ ପରେ ହରିଜେଣ୍ଟାଲ ଯୋଉ ସୁଡୁଙ୍ଗ କଥା କହୁଛେ, ସୁଡୁଙ୍ଗ ଖନନ ଯୋଉ ଗତକାଲି ରାତିଠୁ ଆରମ୍ଭ ହୋଇଯାଇଛି। କିନ୍ତୁ ସୁଡୁଙ୍ଗ ଆଉ ଯୋଉ ଖୋଜିବାର ସୁଡୁଙ୍ଗଟି କରାଯାଉଛି, 10 ଫୁଟର ସୁଡୁଙ୍ଗ କରାଯିବ। 10 ଫୁଟର ସୁଡୁଙ୍ଗ, ପ୍ରାୟ 5-6 ଫୁଟର ସୁଡୁଙ୍ଗ ହୋଇସାରିଲାଣି। ଆଉ 4 ଫୁଟ ଖଣ୍ଡେ ସୁଡୁଙ୍ଗ ଅଛି, ଯୋଉଠିକି ଦୁଇଥର ଡ୍ରିଲିଂ କରିବାକୁ ପଡିବ। ଯାହା ପ୍ରଶାସନ କହୁଥିଲା, ଆଉ ଦୁଇଥର ଡ୍ରିଲିଂ କଲା ପରେ ସେ ପଥର ଗୁଡିକୁ କାଢିବେ, କାଢିଲା ପରେ ତନ୍ମୟ ପାଖରେ ପହଞ୍ଚିବେ। ଯେହେତୁ ତନ୍ମୟ ପାଖରୁ ଯେତେ ଯେତେ ପାଖକୁ ପାଖକୁ ହଉଛନ୍ତି, ସେଥିପାଇଁ ହୁଏତ ଯୋଉ ଖନନ କାର୍ଯ୍ୟକୁ, ଉଦ୍ଧାର କାର୍ଯ୍ୟକୁ ସେମାନେ ସତର୍କତା ସହ କରୁଛନ୍ତି, କାରଣ ତନ୍ମୟ କୌଣସି କ୍ଷତି ନ ପହଞ୍ଚେ। ସେଥିପାଇଁ ସେମାନେ ଡ୍ରିଲିଂ କଲା ପରେ ଧୀରେ ଧୀରେ ସେ ପଥର ଗୁଡିକୁ କାଢୁଛନ୍ତି। ଚଟାଣ କଠିନ ପଥରକୁ ସେମାନେ ଧୀରେ ଧୀରେ କାଢୁଛନ୍ତି। ଏନଡିଆରଏଫ ଟିମ୍ ଦିନ ରାତି ଅପରେସନ ଜାରି ରହିଛି। ଅପରେସନ ଗୋଟେ ମିନିଟ ମଧ୍ୟ ଅପରେସନ ବନ୍ଦ ରଖାଯାଏନି। ସିଫ୍ଟ ଅନୁଯାୟୀ ପ୍ରତ୍ୟେକ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଏହି ଉଦ୍ଧାର କାର୍ଯ୍ୟରେ। ସେମାନେ
100ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଯାହା ଆପଣ କହୁଛନ୍ତି, ଏବଂ ପୁରା ପ୍ରଶାସନ ମଧ୍ୟ ନଜର ରଖିଛି ସ୍ଥିତି ଉପରେ ଏବଂ ସରକାରଙ୍କର ମଧ୍ୟ ନଜର ରହିଛି ଯେ କିଭଳି ଭାବରେ ତନ୍ମୟକୁ ଉଦ୍ଧାର କରାଯିବ ଏବଂ 4 ଦିନ ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଅଧିକ ସୂଚନା।